ନମସ୍କାର। ଆଜିର ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୌଣସି ମନୋରଞ୍ଜନର ବିଷୟ ନୁହେଁ ଏବଂ ଜୀବନରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏବଂ ଜୀବନକୁ ପରିବର୍ତ୍ତନ ଆଡ଼କୁ ନେଲା ଭଳି ଏକ ବଳିଷ୍ଠ ସାଧନ ବିଷୟକୁ ନେଇ, ମାନେ ଅର୍ଥାତ୍ ମଣିଷ ସମାଜ ବା ମାନବ ସମାଜର ଶ୍ରେଷ୍ଠତା ତାର ସର୍ବଶ୍ରେଷ୍ଠ କୃତି ବା ଆବିଷ୍କାରକୁ ନେଇ, ଯାହା ତାକୁ ସମାଜରେ ଅଗ୍ରଣୀ କରେ, ସର୍ବୋଚ୍ଚ ସ୍ଥାନ ଦିଏ, ଯାହାଦ୍ୱାରା ସେ ଜଗତରେ ସର୍ବଶ୍ରେଷ୍ଠ ସ୍ଥାନର ଅଧିକାରୀ। ଏଇଭଳି ଏକ କୃତି ଭାଷା ଶବ୍ଦର ସମାହାର, ପୁଣି ଶବ୍ଦ ଧ୍ୱନିର ସମାହାର, ପୁଣି ଧ୍ୱନି ନାଦରୁ ହିଁ ଆସିଛି। ଅର୍ଥାତ୍ ଯାହା ବ୍ରହ୍ମରୁ ଆମେ ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ ବୋଲି ଯାହା କହୁ, ଯେଉଁଥିରେ ବେଦ ବେଦାନ୍ତ ରଚିତ, ପୁରାଣ ଶାସ୍ତ୍ର ଗ୍ରନ୍ଥ ରଚିତ, ସେଇ ସବୁ ଉତ୍ସରୁ ଯାହା ମଣିଷ ସମାଜର ଦୈନନ୍ଦିନ ବ୍ୟବହାର୍ଯ୍ୟ, ତାହା ହିଁ ଭାଷା। ଏବଂ ଭାଷାର ଉତ୍କର୍ଷତା ଜୀବନରେ ଉତ୍କର୍ଷତା ଆଣେ। ଭାଷାର ନ୍ୟୁନତା, ଭାଷାର ଅପବ୍ୟବହାର ଜୀବନକୁ ନିମ୍ନଗାମୀ କରେ। ଅର୍ଥାତ୍ ଜୀବନର ଉତ୍କର୍ଷତା ଏବଂ ଭାଷାର ନ୍ୟୁନତା ଏହା କେବେ ସମ୍ଭବ ନୁହେଁ। ଆଜିକାର ସମାଜରେ ଯେଭଳି ଭାଷାର ଅପବ୍ୟବହାର, ତାହା ପୂର୍ବରୁ ଇତିହାସ ପୃଷ୍ଠାକୁ ଓଲଟେଇ ଦେଖିଲେ ଏଭଳି ଅପବ୍ୟବହାର କେବେ ଭାଷା ସହିତ ହେଇନାହିଁ। ଆଜିକାର କଥିତ ଭାଷା ଏବଂ ଲିଖିତ ଭାଷା ପ୍ରାୟ ପ୍ରାୟ ସମାନ ଏବଂ ପୂର୍ବରୁ ମଧ୍ୟ କଥିତ ଭାଷା ଏବଂ ଲିଖିତ ଭାଷା ପ୍ରାୟ ପ୍ରାୟ ସମାନ ରହୁଥିଲା। ଟିକିଏ ସ୍ପଷ୍ଟ କଲେ ଅଧିକ ବୋଧଗମ୍ୟ ହେବ। ଆଜିକାର ଭାଷାର କୌଣସି ଗଭୀରତା ସମ୍ବନ୍ଧରେ ଆଭାସ ମିଳେ ନା। ଅର୍ଥାତ୍ ଆମେ ଯେଉଁ ଦୈନନ୍ଦିନ ଜୀବନରେ ଭାଷା ବ୍ୟବହାର କରୁ, ତାହା ଖୁବ୍ ଅର୍ଥାତ୍ ମାତ୍ର ବ୍ୟବହାର ଯୋଗ୍ୟ, ତାହା ଆମେ ଆମକୁ ଉତ୍କର୍ଷ ଦେଇପାରେ ନା ବା ଦଉନାହିଁ। ଏହା କାହିଁକି ହେଉଛି? ଏହା ଅନୁକରଣ ଫଳରେ ହେଉଛି। କ'ଣ ଅନୁକରଣ? ଆମର ବୈଦିକ ରୀତିନୀତିକୁ ଛାଡ଼ି ଆମେ ପାଶ୍ଚାତ୍ୟ ରୀତିନୀତି ଭାଷାକୁ ଆଦରିଲେ, ଅର୍ଥାତ୍ ପ୍ରକୃତ ଉତ୍ସରୁ ଆମେ ଦୂରକୁ ଯାଉଛେ। କିଭଳି? ଯେତେବେଳେ ଭାଷା ଭାବର ଜନନୀ ଏବଂ ଭାବର ସନ୍ତାନ ମଧ୍ୟ, ଭାବ ହିଁ ଭାଷାକୁ ଜନ୍ମ ଦିଏ, ପୁଣି ଭାଷା ଦ୍ୱାରା ଭାବ ମଧ୍ୟ ଜନ୍ମିତ ହୁଏ। ଏହି ଅର୍ଥକୁ ଆମେ ହୃଦବୋଧ କରିପାରିବା ନାହିଁ, ସେତେ ପର୍ଯ୍ୟନ୍ତର ଭାଷାର ଉତ୍କର୍ଷତାର ଆମେ ମହତ୍ତ୍ୱ ବୁଝିପାରିବା ନାହିଁ। ଭାଷା, ଆଜିକାର କଥିତ ଭାଷା ଏବଂ ପୂର୍ବରୁ ରଚିତ ଶାସ୍ତ୍ରଗତ ଭାଷା ମଧ୍ୟରେ ଅନେକ ତାରତମ୍ୟ, ଅନେକ ବୈଷମ୍ୟ। ଆମେ ଯେତେବେଳେ କୌଣସି ପୁରାଣ ବା ବେଦାନ୍ତ ଅର୍ଥାତ୍ ଉପନିଷଦ ବା ଗୀତା ହେଉ ଏବଂ ଭାଗବତ ହେଉ କିମ୍ବା ଅଷ୍ଟାଦଶ ପୁରାଣର ଯେକୌଣସି ଅଧ୍ୟାୟର, ଯେକୌଣସି ପୃଷ୍ଠାର, ଯେକୌଣସି ଧାଡ଼ିର ଏକ ଭାଷାର ଗଭୀରତା ବୁଝିବାକୁ ଅସମର୍ଥ। ଏବଂ ଆମେ ବୁଝୁଛୁ ହେଲେ ବି ତାର ବିକୃତ ରୂପ, ବାସ୍ତବିକ ଶୁଦ୍ଧ ରୂପ ଆମେ ବୁଝିପାରୁନା। କାରଣ ଆଜିକାର କଥିତ ଭାଷା ଏବଂ ପୂର୍ବରୁ ଲିଖିତ ଭାଷା ବିଷୟରେ ସମ୍ବନ୍ଧରେ ଅନେକ ତାରତମ୍ୟ ଆମେ ଦେଖୁ। ତାହା କେଉଁ ଅର୍ଥରେ ପ୍ରଯୁକ୍ତ ଏବଂ ଆଜିକାର ବ୍ୟବହାର୍ଯ୍ୟ ଭାଷା କେଉଁ ଅର୍ଥରେ, ଅର୍ଥାତ୍ ଆମେ ଯେତେବେଳେ ଗୋଟେ ଭାଷାର ସମ୍ପୂର୍ଣ୍ଣତାଟାକୁ ଅର୍ଥାତ୍ ତାର ସମଗ୍ରତାଟାକୁ ଠିକ୍ସେ ବୁଝିପାରୁନା, ତେବେ ଶାସ୍ତ୍ର ବୁଝିବା ପାଇଁ ଆମ ଭିତରେ ସେ ପ୍ରଜ୍ଞା ଆସିବ କୁଆଡ଼ୁ? ଶାସ୍ତ୍ର ସମ୍ବଳିତ ଭାଷା ଆମ ଜୀବନରେ ଆଜି ପ୍ରୟୋଗାତ୍ମକ କ୍ଷେତ୍ରରେ ନାହିଁ ଯେତେବେଳେ, ଆମେ ତାର ଗଭୀରତା ମହତ୍ତ୍ୱକୁ ସେତିକି ସ୍ପଷ୍ଟତାର ସହିତ ବୁଝିପାରୁନା ଏବଂ ତାକୁ ବିକୃତ କରିକି ବୁଝୁଛୁ। ତେବେ ଏଇ ଭାଷା ଜୀବନରେ ଏତେ ମହତ୍ତ୍ୱପୂର୍ଣ୍ଣ କାହିଁକି, ଏହା ସମସ୍ତଙ୍କର ଅବଗତର ବିଷୟ ହେବା ଅପରିହାର୍ଯ୍ୟ। ଭାଷାର ଯେଉଁ ଦ୍ୱିବିଧ ରୂପ, ମାଧୁର୍ଯ୍ୟ ଏବଂ କର୍କଶ, ମଧୁରତା ଏବଂ କର୍କଶତା, ତାହା ଆମ ସମସ୍ତଙ୍କୁ ଅବଗତ। କୌଣସି ଭାଷା ଯେତେବେଳେ ମଧୁର ଲାଗେ, ମିଷ୍ଟଭାଷୀ ବା ମିଷ୍ଟ ଭାଷା ଆମ ହୃଦୟରେ ଯେଉଁ ସ୍ଫୁରଣା ଜାଗ୍ରତ କରେ, ତା ଦ୍ୱାରା ଆମେ ଯେଉଁ କର୍ମ କରିବାକୁ ସମର୍ଥ, କ'ଣ ବିଷାଦଗ୍ରସ୍ତ ଚିତ୍ତରେ ଅର୍ଥାତ୍ ଚିନ୍ତାଗ୍ରସ୍ତ ଅବସ୍ଥାରେ ଆମେ ସେଇ କାର୍ଯ୍ୟକୁ ଠିକ୍ ସେଇଭଳି ତୁଲାଇବାକୁ ସମର୍ଥ କି? ଯେତେବେଳେ ଭାଷା କୌଣସି ଉଚ୍ଚ ଆଦର୍ଶ ସମ୍ବଳିତ କର୍ମର ପ୍ରେରଣାକାରୀ, ସେତେବେଳେ ଭାଷା ମଧ୍ୟ କର୍ମ ପ୍ରେରଣାର ନ୍ୟୁନତାକୁ ମଧ୍ୟ ପ୍ରଦର୍ଶିତ କରେ, ଅର୍ଥାତ୍ କର୍ମ ପ୍ରେରଣା ନୀଚକୁ ନେଇଯାଏ। ଯେତେବେଳେ ଉଚ୍ଚ ଆଦର୍ଶକୁ ନେଇଯାଏ, ସେତେବେଳେ ନୀଚକୁ ମଧ୍ୟ ନେଇଯାଏ। ତେବେ ମଧୁରତା କର୍କଶ ଭେଦରେ ମଧ୍ୟ ଆମେ ଦେଖିଲେ କିନ୍ତୁ ପ୍ରେରଣାପ୍ରଦ ଏବଂ ହତୋତ୍ସାହିତ ଏହା ମଧ୍ୟ ଦେଖାଯାଉଛି ଯେ ତାର ସଠିକ ବ୍ୟବହାର, ତାର ପ୍ରକୃତ ବ୍ୟବହାର ଜୀବନରେ ଉତ୍କର୍ଷତା ଆଣୁଛି ଏବଂ ତାର ଅପବ୍ୟବହାର, କୁବ୍ୟବହାର, କାହାକୁ ଗାଳି ତ ଭଲ ଲାଗେ ନା, କାହାକୁ ଅପମାନ ତ ଭଲ ଲାଗେ ନା, କାହାକୁ ଅପଶବ୍ଦ ତ ଆଦୌ ଗ୍ରାହ୍ୟ ନୁହେଁ। ତେବେ ଏହା ନିଶ୍ଚିତ ନୁହେଁ କି ଯେ ଭାଷାର ମହତ୍ତ୍ୱକୁ ଆମେ କେତେ ଦୂର ପ୍ରତ୍ୟାଖ୍ୟାନ କରିଛୁ, ଭାଷାର ବାସ୍ତବିକତାଟାକୁ ଆମେ ବୁଝିବାକୁ କେତେ ଭୁଲ କରୁଛୁ। ଜୀବନ ଗଠନରେ ଯେତେବେଳେ ଭାଷା ସହାୟକ, ସେତେବେଳେ ମାତ୍ର ଆମେ ପଶୁବତ୍ ବିଚରଣ କରୁଛୁ। ଭାଷା ଯେତେବେଳେ ଏକ ସ୍ତରର କଥା କହି ଅନ୍ୟ ସ୍ତରକୁ ଇଙ୍ଗିତ କରେ, ସେତେବେଳେ ଆମେ ପ୍ରଥମ ସ୍ତରରେ ହିଁ ରହୁଛୁ, ଅର୍ଥାତ୍ ଭାଷାର ଅନ୍ୟ ଏକ ଯେଉଁ ଭାବ ଉଦ୍ରେକକାରୀ ଦିଗଟିକୁ ଆମେ ବିସ୍ମରଣ କରୁଛୁ। ଏମିତି କାମଚଳା ଦୈନନ୍ଦିନ ଜୀବନରେ ଆମେ ପ୍ରୟୋଗ କରୁଛୁ ଭାଷା, ଏହା ସତ୍ୟ, ଏଥିରେ କେହି ଦ୍ୱିମତ ହେବାର କୌଣସି ପ୍ରଶ୍ନ ନାହିଁ ଯେ ଭାଷା ଆମର ଦୈନନ୍ଦିନ ବ୍ୟବହାରରେ ଆମେ ପ୍ରୟୋଗ କରି ସେଇ ଉଚ୍ଚ ଆଦର୍ଶ ସମ୍ବଳିତ ଜୀବନ ଆମେ ବଞ୍ଚି ପାରୁନା। ତାର ମୂଳ କାରଣ ହେଉଛି ଭାଷାକୁ ଆମେ ଅବହେଳିତ, ବେଖାତିର ଏବଂ ଏକ ଗୌଣ ବିଷୟ ହିସାବରେ ନେଇଛେ। ଯେଉଁ ଭାଷା ଦ୍ୱାରା ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ ପର୍ଯ୍ୟନ୍ତ ସ୍ତରକୁ ମଣିଷ ଯାଇପାରେ, ଅର୍ଥାତ୍ ନିଜର ନିଜର ସ୍ୱରୂପକୁ, ବାସ୍ତବିକ ସ୍ୱରୂପକୁ ଯାଇପାରେ, ମୂଳ ଉତ୍ସକୁ ଯାଇପାରେ, ସେତେବେଳେ ସେ ଡାଳରେ ନ ରହି ପତ୍ରରେ ପତ୍ରରେ ବିଚରଣ କରୁଛି। ଅର୍ଥାତ୍ ମୂଳକୁ ଯିବା ର ସାଧନ ଗୁଡ଼ିକୁ ସେ ଅଲଗା ବୋଲି ଭାବୁଛି। ଅର୍ଥାତ୍ ଦୈନନ୍ଦିନ ଜୀବନରେ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ପ୍ରତି ସେ ଅବଜ୍ଞା ପ୍ରଦର୍ଶନ କରୁଛି। ମୂଳ କଥା ହେଲା, ଯେତେବେଳେ ପତ୍ରକୁ ହିଁ ସର୍ବସ୍ୱ ବୋଲି ମାନିନେବା, ସେତେବେଳେ ଡାଳ ପର୍ଯ୍ୟନ୍ତ ଯିବାର କୌଣସି ପ୍ରୟୋଜନ ନାହିଁ ବା ମୂଳ ପର୍ଯ୍ୟନ୍ତ ଯିବାର କୌଣସି ପ୍ରୟୋଜନ ନାହିଁ। ଏବଂ ଯେତେବେଳେ ଆମେ ନିଜେ ପତ୍ର ହେଇଯିବା, ସେତେବେଳେ ଆମେ ପାଚିକି ଝଡ଼ିବାଟା ମଧ୍ୟ ସାର। ତେବେ ମୂଳ ଉତ୍ସକୁ ପହଞ୍ଚିବା ପୂର୍ବରୁ ଯଦି ଜଣେ ଝଡ଼ିଯାଏ, ତେବେ ତାର ଜୀବନର ସାର୍ଥକତା ହେଲା ନା ତା ଜୀବନ ନିରର୍ଥକ ହେଲା? ତେବେ ଭାଷା ଏଭଳି ଏକ ବଳିଷ୍ଠ ମାଧ୍ୟମ, ଯାହାର ସଦ୍ବ୍ୟବହାର, ଯାହାର ପ୍ରକୃତ ବ୍ୟବହାର ମଣିଷକୁ ସେଇ ସ୍ତରକୁ ପହଞ୍ଚାଏ, ଅର୍ଥାତ୍ ମୂଳ ସ୍ତରକୁ ପହଞ୍ଚାଏ। ଏଥିରେ ଦ୍ୱିରୁକ୍ତି ନାହିଁ। ଯେଭଳି ଭାଷା ଜୀବନ ଗଠନରେ ସହାୟକ, ସେଭଳି ଭାଷାଠୁ ଆମେ ଆଜି ଅନେକ ଦୂରରେ। ଏତେ କ୍ଲିଷ୍ଟତା ନ କରିକି ଟିକିଏ ବୋଧଗମ୍ୟ କଲେ ଉଚିତ ହେବ ଯେ ପୂର୍ବର ଯେଉଁ ଶାସ୍ତ୍ର, ଯେଉଁ ଗ୍ରନ୍ଥ, ବେଦ, ଉପନିଷଦ ଯାହା ବି ରଚନା କରାଯାଇଛି ଆମର ସନାତନ ଧର୍ମରେ ବା ଅନ୍ୟ କୌଣସି ସମ୍ପ୍ରଦାୟରେ, ତାହାର ସେ ଭାଷାର ମର୍ମକୁ, ଭାବକୁ ଆମେ ଆଜି ବୁଝିପାରୁନା। ତାର ମୂଳ କାରଣ ହେଉଛି ସେ ଶବ୍ଦ ପ୍ରତି ଆମେ ବୀତସ୍ପୃହ ହେଇପଡ଼ିଛେ, ସେ ଶବ୍ଦ ପ୍ରତି ଆମର ଶ୍ରଦ୍ଧା ନାହିଁ ଏବଂ ଅନ୍ୟ ଭାଷାର ଅନୁକରଣତାରେ ଆମେ କେବଳ କାମଚଳା ବଞ୍ଚି ଆସୁଛେ। ମାତ୍ର ଏହା କେତେ ଦୂର ଠିକ୍? ଜଣେ ନିଜର ମୂଳକୁ ଛାଡ଼ିକି ଇତସ୍ତତ ପଶୁବତ୍ ଭ୍ରମଣ କରୁଛି, ତେବେ ମଣିଷ ଜୀବନରେ ପ୍ରକୃତ ଶାନ୍ତି, ପ୍ରକୃତ ଲକ୍ଷ୍ୟ ସେ ହାସଲ କରିପାରିବ କି? କେବେ ନୁହେଁ, ସମ୍ଭବ ହିଁ ନୁହେଁ। ତେବେ ଶାସ୍ତ୍ର କୁହେ ଯେ ଉପେକ୍ଷା କରିବାର ବିଷୟଟି ମଧ୍ୟ ରହିଛି। ଅନେକ ତଥାକଥିତ ବୁଦ୍ଧିଜୀବୀମାନେ ତର୍କ ଦିଅନ୍ତି ଯେ ସେ ମନ୍ଦ ଭାଷା ହେଉ ବା ଉତ୍ତମ ଶବ୍ଦ ପ୍ରୟୋଗ ଭାଷା ହେଉ, ଏହାକୁ ଉପେକ୍ଷା କରିବାର ଆବଶ୍ୟକତା ରହିଛି। ଅର୍ଥାତ୍ କୌଣସି ଲୋକର ମନ୍ଦ କଥାରେ ମଧ୍ୟ ଆମେ ଦୁଃଖୀ ହେବା ନାହିଁ, କିମ୍ବା କେହି ଆମକୁ ଆନନ୍ଦିତ କରିବା ପାଇଁ କଥା କହିଲେ ମଧ୍ୟ ଆମେ ସେଥିରେ ପ୍ରଭାବିତ ହେବା ଅନୁଚିତ। ମାତ୍ର ଏହା କାହା ପାଇଁ? ଏହା ସମ୍ପୂର୍ଣ୍ଣ ଭ୍ରାନ୍ତିକର। ଏ ମତରେ କେବେ ବି ଏ ମତର ପ୍ରଭାବରେ ଆସିବାର ପ୍ରୟୋଜନ ନାହିଁ। ଏ ମତ କାହା ପାଇଁ? କୌଣସି ମହାତ୍ମାଙ୍କ ପାଇଁ ପ୍ରଯୁକ୍ତ, କୌଣସି ସାଧାରଣ ମଣିଷ ପାଇଁ ନୁହେଁ। ପ୍ରାଥମିକ ସ୍ତରରେ ତାକୁ ଉତ୍ତମ ଏବଂ ମନ୍ଦ ଏ ଦୁଇଟି ଦିଗକୁ ବାଛିବାକୁ ପଡ଼ିବ। ବାଛିବା ପରେ ଏଭଳି ଏକ ସ୍ଥିତି ଆସେ ଯାହାକି ତାକୁ ଭଲ ମନ୍ଦରୁ ଉପରକୁ ଉଠାଏ। ଅର୍ଥାତ୍ ଭାଷାରୁ, ଅର୍ଥାତ୍ ଶବ୍ଦରୁ ନିଶବ୍ଦ ଆଡ଼କୁ ନେଇଯାଏ, ଯାହା ଆହତରୁ ଅନାହତ ଆଡ଼କୁ ନେଇଯାଏ, ଅର୍ଥାତ୍ ନାଦର ଆହତରୁ ଅନାହତ ଆଡ଼କୁ ନେଇଯାଏ। ତେବେ ଆମକୁ କେହି ମନ୍ଦ କଥା କହିଲେ ଆମକୁ ଭଲ ଲାଗେ ନା ଯେଭଳି, ଠିକ୍ ସେଇଭଳି ଯେତେବେଳେ ପ୍ରୟୋଗ କରାଯାଇପାରିବ ଉତ୍ତମ ଧରଣର ଭାଷା ଏବଂ ଉତ୍ତମ ଧରଣର ଭାବ ସୃଷ୍ଟି କରାଯାଇପାରିବ, ଯାହା ଆମର ନିଜସ୍ୱ, ତେବେ ତାକୁ ବାଦ ଦେଇକି ପଶୁପତ ବଞ୍ଚିବା ତ ଆଦୌ ଜୀବନର ଲକ୍ଷ୍ୟ ହେଇନପାରେ। ତେବେ ଅଶ୍ଳୀଳ ଭାଷାର ପ୍ରୟୋଜନ ତ ଜୀବନରେ ନାହିଁ ଯଦି, ତାହା ବ୍ୟବହାର କରିବା ତ କୌଣସି ଯୁକ୍ତିଯୁକ୍ତ ପ୍ରସଙ୍ଗ ନୁହେଁ। ତେବେ ଭାଷାର ଗଭୀରତା ଏବଂ ବ୍ୟାପକତା ଯେଉଁମାନେ ବୁଝନ୍ତି ନାହିଁ, ସେମାନେ ଠିକ୍ ସେଇଭଳି କଥା କୁହନ୍ତି। ଅର୍ଥାତ୍ ରାମକୁ କାମରେ ରୂପାନ୍ତରିତ କରନ୍ତି। ଶାସ୍ତ୍ରର ଭାଷାକୁ ଠିକ୍ ଠିକ୍ ନ ବୁଝିକି ବିକୃତ କରିକି ପରିବେଷଣ କରନ୍ତି। ଏହା ସତ୍ୟ ଯେ ଯେତେବେଳେ ଜଣେ ସମ୍ପୂର୍ଣ୍ଣ ଭାବରେ ଭଲ ମନ୍ଦ ଉଭୟ ଦିଗଟିରେ ନିସ୍ପୃହ ନ ହେଇଯିବ, ଅର୍ଥାତ୍ ତାର ବୈରାଗ୍ୟ ନ ଆସିଯିବ, ତାର ଜ୍ଞାନ ପ୍ରାପ୍ତି ଅସମ୍ଭବ। ଏହା ଯଦ୍ୟପି ସତ୍ୟ, ମାତ୍ର ଏହା ସାଧନାର ସ୍ତରକୁ ନେଇ, ତାକୁ ବାଦ ଦେଇ ନୁହେଁ। ପ୍ରଥମ ଅବସ୍ଥାରେ କେହି କରିପାରିବନି, କେହି ଗାଳି ଦେବ ଏବଂ କେହି ଅପଶବ୍ଦ କହିବ, କେହି କଟୁତା ଭରା ଶବ୍ଦ କହିବ ଏବଂ ଆମେ ତାକୁ ଉପେକ୍ଷା କରିଦେବା, ଏହା କେବେ ସମ୍ଭବ ନୁହେଁ। ତେବେ ତାକୁ ବୁଝିବାକୁ ହେଲେ ଶବ୍ଦର ଭୁଲ ଅର୍ଥର ପ୍ରୟୋଗକୁ ଅଟକାଇବାକୁ ପଡ଼ିବ। ଯେମିତିକି ଉଦାହରଣ ଦେଲେ ଆମେ ବୁଝିପାରିବା। ମନେ କରାଯାଉ ସମ୍ପ୍ରଦାୟ। ସମ୍ପ୍ରଦାୟ କୌଣସି ଅପଶବ୍ଦ ନୁହେଁ, ମାତ୍ର ତାର ଆଜି ଏଭଳି ବିକୃତ ଅର୍ଥ ହେଇଛି। ଆମେ ସମ୍ପ୍ରଦାୟ ସମ୍ପ୍ରଦାୟ କହିଲେ ଏ ସମ୍ପ୍ରଦାୟ ଆର ଅନ୍ୟ ସମ୍ପ୍ରଦାୟର ଶତ୍ରୁ ବା ବିରୋଧୀ, ମାତ୍ର ଏହା ନୁହେଁ ସମ୍ପ୍ରଦାୟର ବାସ୍ତବିକ ଅର୍ଥ। ଆମେ ଏହା ହିଁ ବୁଝୁ, ବର୍ତ୍ତମାନ ତାକୁ ବିକୃତ କରିଦିଆହେଇଛି। ଗଛ ଯେତେବେଳେ କହିବା, ସେତେବେଳେ ସେ ଆମ୍ବ ଗଛ ହେଇପାରେ, ନଡ଼ିଆ ଗଛ ହେଇପାରେ, କଦଳୀ ଗଛ ହେଇପାରେ। ଏହା ଯେଭଳି ଆମ୍ବ ଗଛ କ'ଣ କଦଳୀ ଗଛର ବିରୋଧୀ? ଏହା ତ ନୁହେଁ। ଠିକ୍ ସେଇଭଳି ସମ୍ପ୍ରଦାୟ ଯେଉଁ ଧର୍ମର ଯେଉଁ ଧାରା ପ୍ରବାହିତ, ତାହା ସମ୍ପ୍ରଦାୟ ସ୍ତରରେ ହିଁ ପ୍ରବାହିତ ହେଇ ଆସୁଥିଲା। ସେ ମାଧବାଚାର୍ଯ୍ୟ ହୁଅନ୍ତୁ, ବଲ୍ଲଭାଚାର୍ଯ୍ୟ ହୁଅନ୍ତୁ, ନିମ୍ବାର୍କାଚାର୍ଯ୍ୟ ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଯେକୌଣସି ସମ୍ପ୍ରଦାୟ ବିରୋଧାତ୍ମକ ନୁହେଁ। ଏହା ସତ୍ୟକୁ ନିର୍ଦ୍ଦେଶିତ କରିବା ପାଇଁ ଏକ ଏକ ବାଟ। ମାତ୍ର କିଛି ଗଣ୍ଡଗୋଳ ଚାହୁଁଥିବା ବା କିଛି ସମାଜର ପ୍ରକୃତ ଉନ୍ନତି ନ ଚାହୁଁଥିବା ଲୋକମାନଙ୍କ ପାଇଁ ଏଭଳି ଶବ୍ଦର ଅପପ୍ରୟୋଗ କରାଯାଉଛି। ମାତ୍ର ଏକ ଶବ୍ଦର ନୁହେଁ, ତାହା ଅନେକ ଶବ୍ଦର ପ୍ରୟୋଗ କରାଯାଉଛି। ଯେମିତିକି ଅଭିମାନ ହେଉ, ଯେମିତିକି ଅନିଷ୍ଟ ହେଉ। ଅନିଷ୍ଟ କହିଲେ କ୍ଷତି, ମାତ୍ର ଆମେ ଭାଷାର ଦ୍ୱିବିଧ ରୂପ, ପ୍ରତ୍ୟେକ ଶବ୍ଦର ଯାହା ଦି ଅର୍ଥବୋଧକ, ଆମେ ତାକୁ ଠିକ୍ ସେ ବୁଝିପାରୁନା ବା ହୃଦୟଙ୍ଗମ କରିପାରୁନା। ଅନିଷ୍ଟ କହିଲେ ଯେକୌଣସି ଲୋକ ବୁଝିବ ଯେ କ୍ଷତି ସାଧନ, ମାତ୍ର ନା, ଯାହାକୁ ଭାଷାର ଗଭୀରତା ଜଣା ସେ ବୁଝିପାରିବ ଯାହା ଇଷ୍ଟ ନୁହେଁ ତାହା ଅନିଷ୍ଟ, ଅର୍ଥାତ୍ ଯାହା ଆବଶ୍ୟକ ନୁହେଁ, ଯାହା ଇପ୍ସିତ ନୁହେଁ, ଯାହା ଅଭୀଷ୍ଟ ନୁହେଁ ତାହା ଅନିଷ୍ଟ, ଅର୍ଥାତ୍ ତାହା କ୍ଷତି ସାଧନକାରୀ ନୁହେଁ, ତାହା ଆମର ଆବଶ୍ୟକ ନ ହେଇପାରେ। ତେବେ ମୂର୍ଖମାନଙ୍କ ସାଙ୍ଗରେ ବିବାଦ କରିବାର କୌଣସି ପ୍ରୟୋଜନ ନାହିଁ। ତେବେ ଅନିଷ୍ଟ ବା ଅଭିମାନ, ଅଭିମାନ କହିଲେ ଗର୍ବ। ଯେତେବେଳେ ଆମେ କହୁ, ଆମ ପାଇଁ ତାହା ଗର୍ବ ଅର୍ଥରେ ପ୍ରୟୋଗ। ଯେତେବେଳେ ରାଧାକୃଷ୍ଣଙ୍କୁ ଅଭିମାନ କରୁଥିଲେ, କ'ଣ ଗର୍ବ କରୁଥିଲେ? ତେଣୁ ମୂର୍ଖମାନଙ୍କ ସାଙ୍ଗରେ କୌଣସି ଯୁକ୍ତି ଦିଆଯାଏ ନା। ତେବେ ଏହାକୁ ଭଲ ଭାବରେ ହୃଦବୋଧ କରିବାର ଅଛି, ହୃଦୟଙ୍ଗମ କରିବାର ଅଛି, ମାନି ନେବାର ଅଛି ଏବଂ ବୁଝିବାକୁ ପ୍ରୟାସ କରିବାକୁ ଅଛି। ଯେତେବେଳେ ଶବ୍ଦ ପ୍ରତି ଗଭୀରତା ନାହିଁ, ଯେତେବେଳେ ଜୀବନ ପ୍ରତି ବାସ୍ତବିକ ଦୃଷ୍ଟି ନାହିଁ, ସେତେବେଳେ ଶାସ୍ତ୍ର ପ୍ରତି ଅଶ୍ରଦ୍ଧା ହିଁ ଜନ୍ମିବ। କାରଣ ଆମର କଥିତ ଭାଷା ଏବଂ ଶାସ୍ତ୍ରଗତ ଭାଷାରେ ଆକାଶ ପାତାଳର ତାରତମ୍ୟ। ଆମେ ଯାହା ଦୈନନ୍ଦିନ ଜୀବନରେ ପ୍ରୟୋଗ କରୁ, ସେ ଭାଷା ଶାସ୍ତ୍ର ସହିତ କୌଣସି ସମ୍ବନ୍ଧ ହିଁ ରଖେ ନା, ଏବଂ ଯଦ୍ୟପି କିଛି ମାତ୍ରାରେ ରଖେ, ତଥାପି ତାହା ଭୁଲ ଅର୍ଥରେ ପ୍ରୟୋଗ କରାଯାଉଛି। ଏବଂ ଆମେ ନିଜେ ନିଜେ ଶାସ୍ତ୍ରଜ୍ଞ ହଉ ଏବଂ ବାସ୍ତବିକ ଯଦି କେହି ଶାସ୍ତ୍ରକୁ ପଢ଼ିବାକୁ ଚାହେଁ, ବୁଝିବାକୁ ଚାହେଁ, ତ କୌଣସି ଶାସ୍ତ୍ରଜ୍ଞଠୁ ବୁଝିବାର ଆବଶ୍ୟକତା ରହିଛି। ନିଜକୁ ମହାପଣ୍ଡିତ ଜ୍ଞାନ କରିକି ଗୁରୁମାନଙ୍କୁ, ସାଧୁମାନଙ୍କୁ, ସନ୍ଥମାନଙ୍କୁ ଅବମାନନା ପ୍ରଦର୍ଶନ କରିବାର ଏକ ଧାରା ଚାଲି ଆସିଛି। ନିଜ ଜୀବନରେ ଗଭୀରତା ନାହିଁ, ତେଣୁ ଗୁରୁ ମଧ୍ୟ ବାଛୁଛନ୍ତି ସେଇଭଳି ଯେଉଁମାନେ ନା କୌଣସି ଗ୍ରନ୍ଥ ପଢ଼ନ୍ତି, ନା କୌଣସି ସତ୍ସଙ୍ଗ କରନ୍ତି, ନା କୌଣସି ଶାସ୍ତ୍ରର କଥା ଜଣା, ନା କୌଣସି ଜୀବନରେ ତାଙ୍କର ଗଭୀରତା ଅଛି। ତେବେ ଗୁରୁ ଚୟନ କରିବାରେ ମଧ୍ୟ ଆମେମାନେ ଭୁଲ କରୁ। ଆମର ନିଜ ବ୍ୟକ୍ତିଗତ ଜୀବନରେ ଗଭୀରତା ନାହିଁ, ଆମେ ଚୟନ କରିବୁ ମଧ୍ୟ ସେଇଭଳି ଗୁରୁ। ତେଣୁ ସେମାନଙ୍କୁ ଆମେ ତାପରେ ତାଙ୍କର ଅସଲି ମୁଖା ଫିଟିଯିବା ପରେ ତାଙ୍କୁ ଆମେ ଅପମାନ କରୁ। କିନ୍ତୁ ଭୁଲଟା ତାଙ୍କର ନଥାଏ, ଭୁଲଟା ଆମର ଥାଏ। ଜୀବନ ପ୍ରତି ଅଶ୍ରଦ୍ଧା, ଭୋଗପୂର୍ଣ୍ଣ ଜୀବନଶୈଳୀ ଏବଂ ଅନୁକରଣୀୟ ପ୍ରତ୍ୟେକ ଜିନିଷକୁ ଆମେ ଭାବି ପାଶ୍ଚାତ୍ୟକୁ ଅନୁକରଣ କରି ଏଭଳି ଭୁଲ କରି ବସୁ, ଯାହାକି ଅନେକ ଯନ୍ତ୍ରଣାପ୍ରଦ। ତେବେ ଆଜିକାର ସମାଜରେ ସଂଖ୍ୟାଗରିଷ୍ଠତା, ଅର୍ଥାତ୍ ଯେଉଁମାନଙ୍କ ପାଖରେ ଅର୍ଥ ଏବଂ ଯେଉଁମାନେ ନିଜ ପଦବୀ, ଯେଉଁମାନେ ନିଜକୁ ସମାଜରେ ସମୃଦ୍ଧ ମନେ କରୁଛନ୍ତି, ସେମାନଙ୍କ ପାଖରେ ହିଁ ଏଭଳି ଅପଶବ୍ଦ ଏବଂ ଭାଷାର ଅପବ୍ୟବହାର ବହୁଳ ମାତ୍ରାରେ ପ୍ରଦର୍ଶନ ଚାଲିଛି। ତେଣୁ ଆମେ ଭାଷାକୁ ଏତେ ଗୁରୁତ୍ୱ ଦେଉନା ବା ଭାଷାର ମହତ୍ତ୍ୱକୁ ଏତେ ସ୍ପଷ୍ଟ ଭାବରେ ଜୀବନରେ ପ୍ରୟୋଗ କରିବା ପାଇଁ ଚାହୁଁନା। ଯେତେବେଳେ ଖୁବ୍ ଅଳ୍ପ ସଂଖ୍ୟକ ସମାଜରେ ଅଛନ୍ତି ଯେଉଁମାନେ ସଂସ୍କାରିତ, ପରିମାର୍ଜିତ ଏବଂ ଶୃଙ୍ଖଳିତ ଭାବରେ ଏହାର ମହତ୍ତ୍ୱକୁ ବୁଝିବାକୁ ପ୍ରୟାସ କରୁଛନ୍ତି। ଏହାର ମହତ୍ତ୍ୱକୁ ବୁଝିବା ପାଇଁ ହେଲେ ଜୀବନର କଷ୍ଟ ପ୍ରତି, ଯନ୍ତ୍ରଣା ପ୍ରତି ଆମକୁ ସମ୍ବେଦନଶୀଳ ହେବାକୁ ପଡ଼ିବ। ତେବେ ସେଭଳି ହେଲେ ଯାଇ ଆମେ ଭାଷାର ପ୍ରକୃତ ମହତ୍ତ୍ୱକୁ ବୁଝିକି ତାର ଜୀବନରେ ପ୍ରୟୋଗକୁ ମଧ୍ୟ ଠିକ୍ସେ ବୁଝିପାରିବା ଏବଂ ଆମ ପାଖରେ ବାସ୍ତବିକ ଯେତେବେଳେ ଜୀବନର ଗୁରୁତ୍ୱକୁ ହୃଦୟଙ୍ଗମ କରିବା, ଆମ ପାଖରେ ବାସ୍ତବିକ ଶାସ୍ତ୍ର ମଧ୍ୟ ଉପଲବ୍ଧ, ବାସ୍ତବିକ ଗୁରୁମାନେ ମଧ୍ୟ ଆମ ପାଖରେ ଉପଲବ୍ଧ ଏବଂ ଜୀବନର ପଥ ମଧ୍ୟ ଆମ ପାଇଁ ପ୍ରସ୍ତୁତ, ଯେତେବେଳେ ଆମେ ନିଜେ ପ୍ରଥମେ ସମ୍ବେଦନଶୀଳ ହେବା। ମାତ୍ର ଯାହା ସମାଜର ସଂଖ୍ୟାଗରିଷ୍ଠତା ଲାଭ କରେ ତାହା ହିଁ ଯେ ଶ୍ରେଷ୍ଠ, ତାହା କେବେ ନୁହେଁ। ଅର୍ଥାତ୍ ରାଜା ଜଣେ, ରାଜ୍ୟରେ ରାଜା ବହୁତ ମାତ୍ରାରେ ନଥାନ୍ତି, ଶାସକ ଜଣେ, ପ୍ରଜା ଅନେକ। ଠିକ୍ ସେହିଭଳି ଶାସ୍ତ୍ରର କର୍ଣ୍ଣଧାର ବା ଗୁରୁ ସ୍ୱଳ୍ପ, ମାତ୍ର ତାଙ୍କ ଦ୍ୱାରା ପରିଚାଳିତ ସମାଜ କେବେ ନିମ୍ନଗାମୀ ନୁହେଁ। ତାହା ସମାଜର, ସେମାନଙ୍କ ଦ୍ୱାରା ସମାଜର ଉତ୍କର୍ଷତା ସାଧନ ହୁଏ। ସେମାନେ ହିଁ ସମାଜର କର୍ଣ୍ଣଧାର, ସେମାନେ ହିଁ ସେଇ ନଦୀର ପ୍ରବାହକୁ ସାଗରରେ ମିଶାଇବା ପାଇଁ ସେମାନେ ହିଁ ସମର୍ଥ। ସେଇ ଶାସ୍ତ୍ର ହିଁ ସମର୍ଥ, ସେଇ ସାଧୁ ହିଁ ସମର୍ଥ, ସେଇ ଗୁରୁମାନେ ହିଁ ସମର୍ଥ। ଅର୍ଥାତ୍ ବେଦ, ବେଦାନ୍ତ, ପୁରାଣ, ଉପନିଷଦ ଗ୍ରନ୍ଥ ଯେତେ ସବୁ, ତାହା ହିଁ ସମର୍ଥ। ତାକୁ ଜୀବନରେ ଆଣିବାର ଆବଶ୍ୟକତା ରହିଛି। ଏବଂ ଆମେ ଅନେକ ସମୟ ଧରି କୁଭାଷା, ଅଶ୍ଳୀଳ ଭାଷା ବା ଗଭୀରତା ନଥିବା ସମ୍ପନ୍ନ ଭାଷା ଯେଭଳି ପ୍ରୟୋଗ କରୁଛୁ, ତାହା ଅଧିକ ସମୟ ପ୍ରୟୋଗ କଲେ କ'ଣ ହେବ? ତାହା ଅଭ୍ୟାସରେ ପରିଣତ ହେବ ଏବଂ ତାହା ହିଁ ସଂସ୍କାରରେ ପରିଣତ ହେବ। ତେଣୁ ସେ ତାହା ଆମ ଜୀବନରୁ ଅପହୃତ ବା ଅପସୃତ ହେବାକୁ ଖୁବ୍ କଷ୍ଟଦାୟକ। କାହିଁକି ନା ଯାହା ସମୟର ଆଧିକ୍ୟକୁ ଗ୍ରହଣ କରେ, ତାହାର ଏକ ସଂସ୍କାର ତିଆରି ହୁଏ ଏବଂ ତାହା ଆମ ଜୀବନରୁ ଯିବାଟା ଅନେକ କଷ୍ଟସାଧ୍ୟ। ତେବେ ପ୍ରଥମରୁ ଏଇ ଭୁଲକୁ ଆମେ ସଜାଡ଼ିବାକୁ ପ୍ରୟାସ କରିବାର ଆବଶ୍ୟକତା ରହିଛି। ମୂଳକୁ, ଉତ୍ସକୁ ଫେରିଯିବାର ଆବଶ୍ୟକତା ରହିଛି। ସନ୍ଥମାନଙ୍କର ବାଣୀକୁ ଜୀବନରେ ପ୍ରୟୋଗ କରିବାର ଆବଶ୍ୟକତା ରହିଛି। ଭାଷାର କ୍ଲିଷ୍ଟତାକୁ ମଧ୍ୟ ଆଣିବାର ଆବଶ୍ୟକତା ରହିଛି। କ୍ଲିଷ୍ଟତା ଅର୍ଥାତ୍ ମାଧୁର୍ଯ୍ୟପୂର୍ଣ୍ଣ ଭାଷା, ଶାସ୍ତ୍ରୋକ୍ତ ଭାଷା, ଯାହାକି ପୂର୍ବରୁ ଲୋକମାନଙ୍କର କଥିତ ଭାଷା ମଧ୍ୟ ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା, ମାତ୍ର ଆଜି ସେ କଥିତ ଭାଷା ମଧ୍ୟ ଆଉ କଥିତ ହେଇକି ନାହିଁ, ତାହା ଶାସ୍ତ୍ରରୁ ସମ୍ପୂର୍ଣ୍ଣ ଭିନ୍ନ ହେଲା। ତେବେ ଶାସ୍ତ୍ରକୁ ଆମେ ଛୁଇଁବାକୁ ଯିବା କାହିଁକି? ଶାସ୍ତ୍ର ପାଖକୁ ହିଁ ଯିବା କାହିଁକି? ଶାସ୍ତ୍ରର ଏକ ଶବ୍ଦ ପ୍ରତି ଆମେ ମଧ୍ୟ ନ୍ୟାୟପୂର୍ଣ୍ଣ ବ୍ୟବହାର କରିପାରିବା ନାହିଁ। ତେବେ ଶାସ୍ତ୍ର ପଢ଼ିକି ଆମେ ପଣ୍ଡିତ କେମିତି ହେବା? କିନ୍ତୁ ହେଇପାରିବା ନିଶ୍ଚିତ, ଯିଏ ବାସ୍ତବିକ ଶାସ୍ତ୍ରଜ୍ଞ, ଯିଏ ବାସ୍ତବିକ ସେଇ ପଥରେ ଅନେକ ଦିନ ଧରି, ଅନେକ ସମୟ ଧରିକି ଯାତ୍ରା କରିଛି ଏବଂ ନିଜ ଜୀବନକୁ ଶୃଙ୍ଖଳିତ କରିଛି, ସେ ସମାଜର ଗୁରୁ ହେବାର ଯୋଗ୍ୟ। ତାର ଯଥେଷ୍ଟ ସମ୍ମାନ ଆମେ ତାଙ୍କୁ ଦେବାକୁ ପଡ଼ିବ ଏବଂ ତେବେ ଯାଇ ଆମର ମଧ୍ୟ ଉତ୍କର୍ଷତା। ତେବେ ଏହା ବୁଝିବାର ଖୁବ୍ ଆବଶ୍ୟକତା ରହିଛି ଏବଂ ନିଜ ଜୀବନରୁ ଅପଶବ୍ଦ ଏବଂ ସେଭଳି ଗଭୀରତା ବିହୀନ ଭାଷାକୁ ଜୀବନରୁ ବିଦାୟ ଦେବାର ଅଛି। ନମସ୍କାର।